8 ବର୍ଷର ପ୍ରେମ ସମ୍ପର୍କ ପରେ ପ୍ରେମିକ ଆଉ ଜଣକୁ ବିବାହ କରିବାକୁ ଯାଉଥିଲା।
लड़की का ये कहना है कि इस लड़के ने कहीं और अपनी जो है शादी फिक्स कर ली थी, जिसको लेकर ये लड़की बहुत ज़्यादा नाराज़ थी।
ଆମ ଘରେ ତତେ ରାଜି ହେଉନାହାନ୍ତି, ତୁ ମୋତେ ଭୁଲିଯା ବୋଲି ପ୍ରେମିକ ପ୍ରେମିକାକୁ କହିଥିଲା। ଆଉ ଶେଷ ଥର ପାଇଁ ଦେଖା କରିବାକୁ ଝିଅକୁ ଧରି ହୋଟେଲ ଯାଇଥିଲା।
आज इन दोनों ने एक दूसरे के साथ मिलने का प्रोग्राम बनाया।
କିନ୍ତୁ ସେହି ହୋଟେଲ ଭିତରେ ପ୍ରେମିକା ପ୍ରେମିକର ପ୍ରାଇଭେଟ୍ ପାର୍ଟକୁ କଇଁଚିରେ କାଟିଦେଲା।
उसी बीच लड़की ने मौका देखकर एक कटर से लड़के के प्राइवेट पार्ट पे हमला कर दिया।
ହଁ ଦର୍ଶକ ବନ୍ଧୁ, ମୁହଁ ଲୁଚାଇ ପୋଲିସ ସାଙ୍ଗରେ ଜେଲକୁ ଯାଉଥିବା ଏହି ଝିଅକୁ ଟିକେ ଦେଖି ନିଅନ୍ତୁ। ଇଏ ହେଉଛି ସେହି ପ୍ରେମିକା, ଯିଏକି 8 ବର୍ଷ ଧରି ଜଣେ ପ୍ରେମିକକୁ ଭଲ ପାଇ ଆସୁଥିଲା। ଆଉ 8 ବର୍ଷର ପ୍ରେମ ସମ୍ପର୍କ ପରେ ଯେତେବେଳେ ପ୍ରେମିକ ବିବାହ କରିବାକୁ ମନା କରିଦେଲା, ସେତିକିବେଳେ ପ୍ରେମିକର ଗୁପ୍ତାଙ୍ଗକୁ କାଟିଦେଲା। ଆଉ ଏପଟେ ହସ୍ପିଟାଲ ବେଡ୍ରେ ପଡ଼ି ଛଟପଟ ହେଉଥିବା ଏହି ପ୍ରେମିକ ହେଉଛି ସେହି ହତଭାଗା ପ୍ରେମିକ, ଯିଏକି ପ୍ରେମ କଲା କଲା, କିନ୍ତୁ ପ୍ରେମିକା ପାଇଁ ଆଜି ସବୁକିଛି ହରାଇଦେଲା। ହଁ ଦର୍ଶକ ବନ୍ଧୁ, ପୋଲିସର ସୂଚନା ଅନୁସାରେ ଦୁଇ ପ୍ରେମୀ ଯୁଗଳ ଗତ 8 ବର୍ଷ ଧରି ପ୍ରେମ ସମ୍ପର୍କରେ ଥିଲେ। ଯେତେବେଳେ ପ୍ରେମିକା ତଥା ଏହି ଝିଅ ପ୍ରେମିକକୁ ବିବାହ କରିବା ପାଇଁ ବାଧ୍ୟ କରିଥିଲା, ସେତିକିବେଳେ ପ୍ରେମିକ ପ୍ରେମିକାକୁ ବାହା ହେବାକୁ ମନା କରିଦେଇଥିଲା। ଆମ ଘରେ ତତେ ନେଇ ରାଜି ହେଉନାହାନ୍ତି, ତୁ ମୋତେ ଭୁଲିଯା, ଆଉ କାହାକୁ ବାହା ହେଇଯା କହି ପ୍ରେମିକାକୁ ବୁଝାଇଥିଲା। ଯେଉଁ କଥା ଶୁଣିଲା ପରେ ଦର୍ଶକ ବନ୍ଧୁ, ଏହି ପ୍ରେମିକାର ଯେମିତି ମୁଣ୍ଡକୁ ପିତ୍ତ ଚଢ଼ି ଯାଇଥିଲା। ଆଉ ମନେ ମନେ ପ୍ଲାନିଂ କରି ପ୍ରେମିକକୁ ଶେଷ ଥର ପାଇଁ ଦେଖା କରିବାକୁ ଗୋଟିଏ ହୋଟେଲକୁ ଡାକିଥିଲା। ଆଉ ଯେତେବେଳେ ପ୍ରେମିକ ଝିଅ କଥାରେ ପଡ଼ି ପ୍ରେମିକା କଥାରେ ରାଜି ହେଇ ହୋଟେଲକୁ ଆସିଯାଇଥିଲା, ସେତିକିବେଳେ ପ୍ରେମିକା ହୋଟେଲ ଭିତରେ ଶେଷ ଥର ପାଇଁ ସମ୍ପର୍କ ରଖିବାକୁ ପ୍ରେମିକକୁ କହିଥିଲା। ଆଉ ଝିଅ କଥାରେ ପ୍ରେମିକ ରାଜି ମଧ୍ୟ ହୋଇଯାଇଥିଲା। ପରେ ଦର୍ଶକ ବନ୍ଧୁ, ହୋଟେଲ ଭିତରେ ସମ୍ପର୍କ ରଖୁ ରଖୁ ପ୍ରେମିକା ସାଙ୍ଗରେ ଲୁଚାଇ ନେଇଥିବା ସେଇ କଇଁଚି ସାହାଯ୍ୟରେ ପ୍ରେମିକର ପ୍ରାଇଭେଟ୍ ପାର୍ଟକୁ କାଟି ଦେଇଥିଲା। ପରେ ପ୍ରେମିକା ସେଇଠୁ ଫେରାର ହେଇଗଲା। ଶେଷରେ ପ୍ରେମିକ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ପ୍ରେମିକର ଘର ଲୋକ ଏହି ଝିଅ ନାଁରେ ତଥା ପ୍ରେମିକା ନାଁରେ ଥାନାରେ ଅଭିଯୋଗ କରିଥିଲେ, ଯାହାଫଳରେ ଉତ୍ତରପ୍ରଦେଶର ମୁଜାଫରନଗର ପୋଲିସ ପ୍ରେମିକାକୁ ଖୋଜି ଖୋଜି ଆଜି ଗିରଫ କରିଥିବା ସୂଚନା ମିଳିଛି। ଆଉ ଅନ୍ୟପଟେ ପ୍ରେମିକ ସେମିତି ହସ୍ପିଟାଲରେ ପଡ଼ି ଛଟପଟ ହେଉଥିବା ଜଣାଯାଇଛି, ଯାହାକୁ ନେଇ ଏ ଘଟଣା ପୁରା ଦେଶରେ ଯେମିତି ଚର୍ଚ୍ଚା ହେଉଛି। ରିପୋର୍ଟ, ଏବାର ଓଡ଼ିଆ।